ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ମୁଁ ସାଗର। ତ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ତୃତୀୟ ଅଧ୍ୟାୟ, ଯାହାର ନାମ ହେଉଛି ବୀଜଗାଣିତିକ ପରିପ୍ରକାଶ, ଏହାର ଅଭେଦରେ ଅନୁଶୀଳନୀ 3C ଆମେମାନେ କରିବା। ତ ଆଶା କରୁଛି ଆଜି ମାନେ ପୁରା ଆପଣମାନେ ସପୋର୍ଟ କରିବେ। ଭିଡ଼ିଓ ଶେଷରେ ଆପଣମାନେ ଦେଖିବେ, ପୁରା ଅନୁଶୀଳନୀକୁ ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ କଭର କରିବା। ଓକେ, ତ ପ୍ରଥମ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନରେ କ୍ଲିକ୍ କରନ୍ତୁ। ଆଗାମୀ ଦିନରେ ଯେଉଁ ନେକ୍ସଟ କ୍ଲାସେସ୍ ରହୁଛି, ଆଜି ସନ୍ଧ୍ୟାରେ ହେଉ କିମ୍ବା କାଲି ସକାଳେ ହେଉ, ଆପଣମାନେ ଦେଖିବାକୁ ପାଇବେ। ହରଣର ଡେସ୍କ୍ରାଇବ୍ କରିକି ଆମେମାନେ ବୁଝେଇବା, ହରଣକୁ ଭଲ ଭାବରେ ପଢ଼େଇବା, ବୀଜଗାଣିତିକ ପରିପ୍ରକାଶରେ ପଲିନୋମିଆଲ ସହିତ ପଲିନୋମିଆଲରେ କେମିତି ହରଣ ହେବ, ସେସବୁକୁ ମଧ୍ୟ ବୁଝିବା। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍କୁ। 1 ନମ୍ବର ଫାଷ୍ଟ ବିଟ୍ରେ କ'ଣ ଦେଇଛି? 3 ଗୁଣନ 5 ଏକ୍ସ। ତ ଆପଣମାନେ କ'ଣ କରିବେ? 3କୁ 5ରେ ଗୁଣିଦେବେ। କେତେ ହେଲା ସାର୍? 15। ତ କେତେଟା ଅଜ୍ଞାତ ରାଶି ଅଛି? ଗୋଟେ। ତ ଗୋଟେ ଅଜ୍ଞାତ ରାଶି ରହିଲେ ସେଇଟା କେବଳ ଆପଣମାନେ ଏମିତି ଲେଖିଦେବେ। ଓକେ, 15 ଏକ୍ସ। ତ ଉତ୍ତର କେତେ ଆସିବ ଏଠି? 15 ଏକ୍ସ। ତ ସେକେଣ୍ଡ ବିଟ୍କୁ ଚାଲନ୍ତୁ। ସେକେଣ୍ଡ ବିଟ୍ରେ କ'ଣ କରିବା? ସହଗକୁ ସହଗ ଗୁଣିବା। 3 ଗୋଟେ ଅଛି, ଗୋଟେ ଅଛି 2। ତ ଗୁଣିଦେଲେ କେତେ ହେଲା ସାର୍? 3 ଦୁଗୁଣେ 6। ସର୍ବପ୍ରଥମେ ଆଗ ଏଠି 6 ଲେଖନ୍ତୁ। ତାପରେ କେତେଟା ଅଜ୍ଞାତ ରାଶି ଅଛି ସାର୍? ଦୁଇଟା ଅଛି। ଗୋଟେ ଅଛି ଏକ୍ସ ସ୍କୋୟାର, ଆଉ ଗୋଟେ ଅଛି ମଧ୍ୟ ଏକ୍ସ ସ୍କୋୟାର। ତ ଦୁଇଟି ଅଜ୍ଞାତ ରାଶି ରହିଲା ବେଳେ ସେମାନଙ୍କ ଭିତରେ କେମିତି ଗୁଣନ କରିବା? ଯଦି ଅଲଗା ଅଲଗା, ସେମିତି ଲେଖିଦେବା। ଏକାଠି ଅଛନ୍ତି, ସମାନ ଅଛନ୍ତି, ସେମାନଙ୍କର ଘାତକୁ ମିଶାଇ ଦେବା। ଏଠି ଘାତ ଅଛି 2, ଏଠି ଘାତ ଅଛି 2, ମିଶିଗଲେ କେତେ ହେଇଗଲା ସାର୍? ଏକ୍ସର ଘାତ 4। ସାର୍, ଗୁଣନରେ କ'ଣ ଘାତ ମିଶିବ କି? ଅବଭିୟସଲି, ଯେତେବେଳେ ଆପଣ ଦୁଇଟି ଅଜ୍ଞାତ ରାଶି ଗୁଣୁଛନ୍ତି, ସେମାନଙ୍କର ଯଦି ଆଧାର ଗୁଡ଼ିକ ସମାନ, ଏକ୍ସ ଆଉ ଏକ୍ସ ଅଛନ୍ତି, ସେମାନଙ୍କର ଘାତ କ'ଣ ହେଇଯିବ ନା ମିଶିଯିବ। ଏଠି ଘାତ x to the power 5 ହେବ। କିନ୍ତୁ ଆପଣଙ୍କୁ ଏଠି ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର ଭିତରେ ଦେଇଛି, ତ ଏକ୍ସର 2 2 ମିଶିଲେ କେତେ ହେବ? ଏକ୍ସର 4 ହେବ। ପୂର୍ବରୁ 2 ଗୁଣନ 3 ହେଇଥିଲା 6, ଏକ୍ସର ଘାତ ଏବେ 4 ଆସିଗଲା। ବୁଝିହେଲା? ଥାର୍ଡ ବିଟ୍କୁ ଚାଲନ୍ତୁ। 2 ଏକ୍ସରେ 0 ଗୁଣିବା। କୌଣସି ସଂଖ୍ୟାରେ 0 ଗୁଣିବା ତ ଉତ୍ତର କ'ଣ ଆସିବ ସାର୍? 0 ଆସିବ, ନୋ ଡାଉଟ୍। ଦୁନିଆର କୌଣସି ବି ସଂଖ୍ୟା ସହିତ ଆପଣମାନେ 0 ଗୁଣନ୍ତୁ, ଉତ୍ତର ଆସିବ ସବୁବେଳେ 0। ସେଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, 1 ସହିତ ଗୁଣା ଅଛି। ଦୁନିଆର କୌଣସି ସଂଖ୍ୟା ସହିତ 1 ଗୁଣିଲେ ଉତ୍ତର ସେହି ସଂଖ୍ୟା ଆସିବ, ମାନେ 3 ଏକ୍ସର କ୍ୟୁବ୍ ଆସିବ। ଆପଣଙ୍କୁ ଝିଲଝିଲ ଦେଖାଯାଉଛି କି? ମୁଁ ଟିକେ ଜୁମ୍ କରିଦେବି କି? ଭେରି ଗୁଡ୍। ଯେଉଁମାନେ ବି କମେଣ୍ଟ ବକ୍ସରେ ଦେଇଛନ୍ତି, ବହୁତ ବଢ଼ିଆ। ତ ସଂଖ୍ୟାରେ 0 ଗୁଣିଲେ କ'ଣ ଆସିବ ସାର୍? ଉତ୍ତର 0 ଆସିବ। ସଂଖ୍ୟାରେ 1 ଗୁଣିଲେ ଆସିବ ସାର୍ କ'ଣ? ସେହି ସଂଖ୍ୟାଟା ଆସିବ, 3 ଏକ୍ସ କ୍ୟୁବ୍ ଆସିବ। ତ ଦ୍ୱିତୀୟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଦ୍ୱିତୀୟ କ୍ୱେଶ୍ଚିନ୍କୁ ପ୍ରଥମେ ବୁଝନ୍ତୁ କ'ଣ କରିବାକୁ ପଡ଼ିବ। ଏହି ଜାଗାରେ ଆପଣଙ୍କୁ ଗୁଣନଫଳ ଖୋଜିବାକୁ ପଡ଼ିବ ଏଇଟାର ଆଉ ଏଇଟାର। ବୁଝିହେଲା? ସେଭଳି କୌଣସି ଗୋଟେ ଜାଗାକୁ ନେବି, ଏଇଠୁ ଗୁଣନ କରିବେ ୟା ସହିତ। ତ ସଂଖ୍ୟାକୁ ଆପଣମାନେ ଗୁଣିବାକୁ ଚେଷ୍ଟା କରିବେ। ତ ପ୍ରଥମ ପଏଣ୍ଟରେ ଏଇ ଜାଗାରେ ଆମେ ଗୁଣନ କରିବା। କାହାକୁ କାହାକୁ ଗୁଣିବା? 2 ଏକ୍ସକୁ 2 ଏକ୍ସରେ ଗୁଣିବା। ତ 2 ଏକ୍ସକୁ ଯେତେବେଳେ 2 ଏକ୍ସରେ ଆମେମାନେ ଗୁଣିବା, ତ କ'ଣ କ'ଣ ପ୍ରଥମେ ଗୁଣିବା ସାର୍? ସହଗ ଗୁଡ଼ିକ ଗୁଣିବା। 2 ଦୁଗୁଣେ 4। ଆଉ ଦୁଇଟା ଯାକ ଅଜ୍ଞାତ ରାଶି ଅଛନ୍ତି, ସମାନ ବି ଅଛନ୍ତି, ସେମାନଙ୍କର ଘାତ 1 1 ମିଶାଣ 2 ହେଇଗଲା 4 ଏକ୍ସ ସ୍କୋୟାର। ସେମିତି ମୁଁ ମନ ଇଚ୍ଛା ଗୋଟେ ଗୋଟେ ଜାଗା ନେଉଛି, ଏଇ ଜାଗାଟା ନେଉଛି, ଆପଣମାନେ ଗୁଣନ୍ତୁ। ତ ଏଠି କ'ଣ ହେଲା? Minus 4 x minus 3, sorry, 3 x square, sorry, minus 4 x ଗୁଣନ 3 ଏକ୍ସ ସ୍କୋୟାର। ଏଇ ଦୁଇଟାକ ସଂଖ୍ୟା ଗୁଣିବା। ତ ମାଇନସ୍ ଗୋଟେ ସଂଖ୍ୟା ଅଛି, ପ୍ଲସ୍ ଗୋଟେ ସଂଖ୍ୟା ଅଛି, ତ ଗୁଣିଲେ ଆସିବ ସାର୍ ମାଇନସ୍ 4 ତିରିକି ସାର୍ 12। ଦେନ୍ ଏକ୍ସ ଆଉ ଗୋଟେ ଏକ୍ସ ସ୍କୋୟାର ଅଛି, ସେମାନଙ୍କର ଆଧାର ସମାନ ଅଛି ଏକ୍ସ, ସେମାନଙ୍କର ଘାତ ମିଶିବ। ଏଠି ଅଛି 1, ଏଠି ଅଛି 2, ତ 2 1 3, ଏକ୍ସର ଘାତ 3। ତ ଏଠି ଆପଣମାନେ କ'ଣ ଆନ୍ସର ପକେଇବେ? ମାଇନସ୍ 12 ଏକ୍ସର ଘାତ 3। ସେଭଳି ଆଉ ଗୋଟେ ଜାଗା ନିଅନ୍ତୁ, ଏଇ ଜାଗାଟା ନିଅନ୍ତୁ, ବହୁତ ସୁନ୍ଦର ଜାଗାଟିଏ। ତ ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍, ତ ଗୁଣି ହେଇଗଲେ କ'ଣ ହେବ? ମାଇନସ୍ 9 ଅଛି, ଏଠି ମଧ୍ୟ 9 ଅଛି, 9 ନୂଆ 81 ଆସିଯିବ। ବୁଝିହେଲା? ଏଠି କ'ଣ ଉତ୍ତର ଆସିଲାଣି? ମାଇନସ୍ 81। ପୁଣି ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ କ୍ୟୁବ୍ ଅଛି, ତ ଏଠି କ'ଣ ହେବ ସାର୍? ଏକ୍ସ ସେମାନଙ୍କର ଆଧାର ସମାନ ଅଛି, ତ 2 ଆଉ 3 ମିଶାଇ ଦେବା କି? 100% ମିଶାଇବା। ତ ଏକ୍ସର ଘାତ 5 ହେଇଗଲା। ଏଠି ଲେଖା ହେବ 81 ଏକ୍ସର ଘାତ 5। ମୁଁ ଆଶା କରୁଛି ଏହି ସବୁତକ କୋଶ୍ଚିନ୍ ଆପଣମାନେ 100%ରେ କରିପାରିବେ। ଆଉ ଗୋଟେ ଅପସନ୍ କରିଦେବା କି? ଏଇ କୋଶ୍ଚିନ୍ଟା କରିଦେବା। Okay, 7 x cube minus 4 x cube, minus ଆଉ ପ୍ଲସ୍ ଗୁଣିଲେ କ'ଣ ହେଲା ସାର୍? ମାଇନସ୍ ହେଲା। 7 ଚଉ 28 ଆସିଗଲା। ଦେନ୍ ଆପଣଙ୍କର ଏକ୍ସ କ୍ୟୁବ୍ ଅଛି, ଆଉ ଗୋଟେ ଏକ୍ସ ଏକ୍ସ ଅଛି, ତ ଆଧାର ସମସ୍ତଙ୍କର ଏକ୍ସ ଅଛି, ଏକ୍ସ ଲେଖିଦିଅ, ସେମାନଙ୍କର ଘାତ ମିଶାଇ ଦିଅ, 3 ମିଶାଣ 1 ସମାନ 4। ତ ଆଶା କରୁଛି 2 ନମ୍ବର ଉପରେ ଆପଣମାନଙ୍କର ସମସ୍ତ ଡାଉଟ୍ ଦୂର ହୋଇଯାଇଥିବ। ବୁଝିହେଲା ପିଲାମାନେ? ତ ଯିବା ଏବେ 3 ନମ୍ବର କୋଶ୍ଚିନ୍କୁ। ଯେଉଁମାନେ ଏବେ ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ ପଚାରିପାରିବେ। କମେଣ୍ଟ ବକ୍ସରେ ପଚାରିପାରିବେ ଆପଣମାନଙ୍କର ଡାଉଟ୍। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଯୋଡ଼ି ହେବାକୁ ଚାହୁଁଛି। ହ୍ୱାଟ୍ସଆପ୍ ଗ୍ରୁପ୍ର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ନ ଅଛି ଯଦି, କୌଣସି ବି ଗୋଟିଏ ପୂର୍ବ ଶ୍ରେଣୀର ପୂର୍ବରୁ ଭିଡ଼ିଓ ଅଷ୍ଟମ ଶ୍ରେଣୀର ଯାହା ଅପଲୋଡ଼ ଅଛି, ସେଥିରୁ ପ୍ଲେ କରିଦିଅନ୍ତୁ। ଅଷ୍ଟମ ଶ୍ରେଣୀର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ।
ତ ଚାଲନ୍ତୁ ଶୂନ୍ୟସ୍ଥାନ ପୂରଣ କରିବା। 3 ନମ୍ବର କୋଶ୍ଚିନ୍ରେ କ'ଣ ପଚାରିଛି? 3 ଗୁଣନ 2x minus 7। ତ ସର୍ବପ୍ରଥମେ ବଣ୍ଟନ ନିୟମ ଅନୁସାରେ କ'ଣ କରିବା? 3କୁ 2x ସାଙ୍ଗରେ ଗୁଣିବା, 3କୁ 2x ସାଙ୍ଗରେ ଗୁଣିବା, ପୁଣି 3କୁ 7 ସାଙ୍ଗରେ ଗୁଣିବା। ତ 3କୁ 2x ସାଙ୍ଗରେ ଗୁଣିଆ ହେଇଛି, ତ ନୋ ଡାଉଟ୍ ଏଠି ଆପଣଙ୍କର ସବୁ ଠିକ୍ ଅଛି। ବଟ୍ ସେକେଣ୍ଡ ପଦରେ 3କୁ କାହା ସାଙ୍ଗରେ ଗୁଣିବାର ଅଛି? ମାଇନସ୍ 7 ସାଙ୍ଗରେ। ତ ଏଠି ଡ୍ୟାସ୍ଟା ଯେଉଁ ଦେଇଛି, ଏଠି କ'ଣ ଆସିବ ଉତ୍ତର? ମାଇନସ୍ 7। ତ ଏଇ ଟୋଟାଲ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ବଣ୍ଟନ ନିୟମ ହିଁ ପକାଇବାକୁ କହିଛି। କ'ଣ କହିଛି? ବଣ୍ଟନ ନିୟମ କହିଛି। ଦ୍ୱିତୀୟ କୋଶ୍ଚିନ୍କୁ ଚାଲନ୍ତୁ। -2 ସାଙ୍ଗରେ 3x ଗୁଣିବା, -2 ସାଙ୍ଗରେ 1 ଗୁଣିବା। ତ ପ୍ରଥମ ପଦରେ -2 ସହିତ 3x ଗୁଣା ସରିଛି, ତାମାନେ ପ୍ରଥମର କାର୍ଯ୍ୟ ସରିଛି। ଦ୍ୱିତୀୟର କାର୍ଯ୍ୟକୁ ଚାଲନ୍ତୁ। -2 ସାଙ୍ଗରେ କ'ଣ ଗୁଣା ହେବ ସାର୍? କେବଳ 1ଟେ ଗୁଣା ହେବ। ତ ଡ୍ୟାସ୍ରେ କ'ଣ ପକାଇବା? 1ଟେ ଗୁଣିବା। ସେଭଳି ତୃତୀୟ ପଦକୁ, ତୃତୀୟ ଅପସନ୍କୁ ଚାଲନ୍ତୁ। 2x ସାଙ୍ଗରେ -6 ଅଛି, ଗୁଣା ହେଇଛି କେଉଁଥିରେ ନା ସାର୍ -x ସାଙ୍ଗରେ। ତ କ'ଣ କରିବା? 2xକୁ -x ସାଙ୍ଗରେ ଗୁଣିବା, -6କୁ ମଧ୍ୟ -x ସାଙ୍ଗରେ ଗୁଣିବା। ତ 2xକୁ କାହା ସାଙ୍ଗରେ ଗୁଣିବି କହିଛି? ପ୍ରଥମେ x ସାଙ୍ଗରେ ଗୁଣିବାକୁ କହିଛି, x ତ ନୁହଁ, ମାଇନସ୍ ଏକ୍ସରେ। ତ ଏଇ ଡ୍ୟାସ୍ଟା ଆସିବ ମାଇନସ୍ ଏକ୍ସ। ତ ସେଇଭଳି ଭାବରେ ଏଇଠି ସେକେଣ୍ଡରେ କ'ଣ ଗୁଣିବା? -6 ସହିତ ମାଇନସ୍ ଏକ୍ସ ଗୁଣିବା। ତ ଏଇଠି ଆସିବ କ'ଣ? -6। ମୁଁ ଆଉ ଥରେ ଭଲ ଭାବରେ ବୁଝେଇ ଦେଉଛି। ଏହି ପଦଟା ଏଇଥିରେ ଗୁଣା ହେବ, ଏଇ ପଦଟା ବି ଏଇଥିରେ ଗୁଣା ହେବ। ତ ଏଇ ପଦଟା ଯେତେବେଳେ ଯାଇଛି, କାହା ସାଙ୍ଗରେ ଗୁଣା ହେବା କଥା? ମାଇନସ୍ ଏକ୍ସ ସାଙ୍ଗରେ। ତ ଏଇ ଡ୍ୟାସ୍ଟା ଆସିବ ମାଇନସ୍ ଏକ୍ସ। ସେଇଭଳି ଭାବରେ -6 ମଧ୍ୟ ମାଇନସ୍ ଏକ୍ସ ସାଙ୍ଗରେ ଗୁଣା ହେବ। ତ ମାଇନସ୍ ଏକ୍ସ ଦିଆହେଇଛି, ତ ଏଠି ଗୋଟେ ଖାଲି -6 ଆଣନ୍ତୁ, ହେଇଯିବ। ତ ସେଇଭଳି ଭାବରେ ଆପଣମାନେ 4 ନମ୍ବର ବିଟ୍ଟାକୁ ମଧ୍ୟ କରିବେ। ତ ଚାଲନ୍ତୁ 4 ନମ୍ବର କୋଶ୍ଚିନ୍କୁ। ଗୋଟିଏ ଭିଡ଼ିଓରେ ଏମିତି ଯଦି ସବୁ କୋଶ୍ଚିନ୍କୁ କରିବାକୁ ଚାହୁଁଛନ୍ତି, ତାହେଲେ ଏବେଠାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। 4 ନମ୍ବର କୋଶ୍ଚିନ୍ କ'ଣ କହିଛି? ଗୁଣଫଳ ନିର୍ଣ୍ଣୟ କରିବାକୁ କହିଛି। ଏଇ ଦୁଇଟା ଯାକ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବାକୁ କହିଛି। ତେବେ କ'ଣ କରିବା? ପ୍ରଥମ ସଂଖ୍ୟାକୁ ଏହାର ପ୍ରଥମ ପଦ ସହିତ ଗୁଣିବା, ୟାକୁ ନେଇକି ଏଇ ଟୋଟାଲ ସାଙ୍ଗରେ ଗୁଣିବା, ପୁଣି ୟାକୁ ନେଇକି ଏଇ ଟୋଟାଲ ସାଙ୍ଗରେ ଗୁଣିବା। ଏଇଟା ହେଉଛି ପ୍ରଥମ ବଣ୍ଟନ ଷ୍ଟେପ୍। ମାନେ କ'ଣ କରିବାକୁ କହିଲି? ଏକ୍ସକୁ ନେଇକି ଗୁଣିବେ କାହା ସାଙ୍ଗରେ? ଏକ୍ସ ପ୍ଲସ୍ 1 ସାଙ୍ଗରେ ଗୁଣିବେ। ସେଭଳି -1କୁ ନେଇକି ମଧ୍ୟ ଏକ୍ସ ପ୍ଲସ୍ 1 ସାଙ୍ଗରେ ଗୁଣିବେ। କ'ଣ କଲି ମୁଁ ଏଠି? ୟାକୁ ନେଇକି ଏଇ ଟୋଟାଲ ସାଙ୍ଗରେ ଗୁଣିଲି, ୟାକୁ ନେଇକି ମଧ୍ୟ ଏଇ ଟୋଟାଲ ସାଙ୍ଗରେ ଗୁଣିଲି। ପରବର୍ତ୍ତୀ ଷ୍ଟେପ୍ ଆମର କ'ଣ? ପୁଣି ଥରେ ବଣ୍ଟନ ନିୟମ ପଡ଼ିବ। ଏଇଟାକୁ ୟା ସାଙ୍ଗରେ ଗୁଣିବେ, ଏଇଟାକୁ ୟା ସାଙ୍ଗରେ ଗୁଣିବେ। ତ କେତେ ଆସିଲା? ପ୍ରଥମରୁ ଏକ୍ସ ସ୍କୋୟାର ଆସିଲା, ପ୍ଲସ୍ ଏକ୍ସ ଆସିଲା। ସେଭଳି ଭାବରେ ୟାକୁ ୟା ସାଙ୍ଗରେ ଗୁଣିବେ, ୟାକୁ ୟା ସାଙ୍ଗରେ ଗୁଣିବେ। ଧ୍ୟାନ ରଖିବେ, ଏଠି -1 ଅଛି, ମାନେ -1କୁ ହିଁ ଗୁଣିବେ। ତ -1କୁ ଏକ୍ସ ସାଙ୍ଗରେ ଗୁଣିଲେ କେତେ ସାର୍? ମାଇନସ୍ ଏକ୍ସ। ସେଭଳି -1କୁ 1 ସାଙ୍ଗରେ ଗୁଣିଲେ ସାର୍ -1। ତ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଉତ୍ତର ଆପଣଙ୍କର କ'ଣ ଆସିଲା? ଏକ୍ସ ସ୍କୋୟାର ଆଉ -1 ଆସିଲା। ସେଇଭଳି ଭାବରେ ଆମେ ଗୋଟେ ଗୋଟେ ଅପସନ୍ ଛାଡ଼ିକି କରିବା ବାକି ସମସ୍ତ କୋଶ୍ଚିନ୍କୁ। ଦ୍ୱିତୀୟ ବିଟ୍କୁ କରିବା। ତ ପ୍ରଥମେ ଏକ୍ସକୁ ନେଇକି କାହା ସାଙ୍ଗରେ ଗୁଣିବେ? ୟା ସାଙ୍ଗରେ ଗୁଣିବେ। -1କୁ ନେଇକି ୟା ସାଙ୍ଗରେ ଗୁଣିବେ। ତ ପ୍ରଥମ ଷ୍ଟେପ୍ କ'ଣ ଆସିବ? ଏକ୍ସ ସାଙ୍ଗରେ ଟୋଟାଲଟା ଗୁଣା ହେବ। ତାପରେ -1 ସାଙ୍ଗରେ କ'ଣ ଗୁଣା ହେବ? ପୁଣି ଟୋଟାଲଟା ଗୁଣା ହେବ। ତାପର ଷ୍ଟେପ୍ କ'ଣ କରିବେ? ୟାକୁ ବଣ୍ଟନ ନିୟମ ପୁଣି ଥରେ ପକାଇବେ, ଏଇ ସମସ୍ତ ସଂଖ୍ୟା ସହିତ ଇଣ୍ଡିଭିଜୁଆଲି ଗୁଣିବେ, ପୁଣି ୟାକୁ ଏଇ ସମସ୍ତ ସଂଖ୍ୟା ସହିତ ଇଣ୍ଡିଭିଜୁଆଲି ଗୁଣିବେ। ତ ସବୁତକ ସଂଖ୍ୟା ଆସିବ। ଯେଉଁଠି ଯାହା ଯାହା କଟୁଛି ତାକୁ ସଦୃଶ ପଦକୁ ପାଖାପାଖି ଲେଖିକି ରଖିବେ, ତାପରେ କାଟିବେ। ସେ ଗୋଟେ ଷ୍ଟେପ୍ କେବେ ବି ମିସ୍ କରିବେନି। ଯେଉଁଟା ଯାହା ଯାହା ପାଖକୁ ସଦୃଶ ଆସିବ, ସେଇଟାକୁ ଲେଖିକି ରଖିବେ, ତାପରେ କାଟିବେ। ତ ଡାଇରେକ୍ଟଲି ଆମେ ଏଇ କୋଶ୍ଚିନ୍କୁ ଆସୁଛେ, 5, 6, 7, 7 ନମ୍ବର ବିଟ୍କୁ ଆସୁଛେ। ତ ଏକ୍ସ ସ୍କୋୟାରକୁ ପ୍ଲସ୍ 1 ଅଛି ଗୋଟେ ପଦରେ, ଏକ୍ସ ସ୍କୋୟାରକୁ ମାଇନସ୍ ଅଛି, -1 ଅଛି ଆଉ ଗୋଟେ ପଦରେ। ତ ଏକ୍ସ ସ୍କୋୟାରକୁ ଏଇ ଟୋଟାଲ ପଦରେ ଗୁଣନ୍ତୁ, ଏ 1ଟାକୁ ମଧ୍ୟ ଏଇ ଟୋଟାଲ ପଦରେ ଗୁଣନ୍ତୁ। ତ ଚାଲନ୍ତୁ, ଏକ୍ସ ସ୍କୋୟାରକୁ କ'ଣରେ ଗୁଣିବା? ଏକ୍ସ ସ୍କୋୟାର -1 ସହିତ ଗୁଣିବା, ପ୍ଲସ୍ 1କୁ ମଧ୍ୟ ଗୁଣିବା ଏକ୍ସ ସ୍କୋୟାରରେ -1 ସହିତ। ଓକେ, ତ ଉତ୍ତର କ'ଣ ଆସିବ? ଏକ୍ସ ସ୍କୋୟାରକୁ ୟା ସହିତ ଗୁଣ ପ୍ରଥମେ ସାର୍, ଏକ୍ସର ଘାତ 4। କେମିତି ନା ଆଧାର ସମାନ ଅଛି, ଘାତ ମିଶିଗଲା। ତ 1 ସାଙ୍ଗରେ କୌଣସି ସଂଖ୍ୟା ଗୁଣିବା ତ ସେଇ ସଂଖ୍ୟା ଆସିବ। ତ -1 ସାଙ୍ଗରେ ଗୁଣିଲେ ମାଇନସ୍ ସେଇ ସଂଖ୍ୟା ଆସିବ। ତାପରେ ଦେଖନ୍ତୁ, ଆଉ ଗୁଣିବା ଦରକାର ନାହିଁ। 1 ସାଙ୍ଗରେ କୌଣସି ସଂଖ୍ୟା ଗୁଣିବା ତ ସେଇ ସଂଖ୍ୟା ଆସିବ। ମାନେ ଡାଇରେକ୍ଟଲି ଲେଖନ୍ତୁ ଏକ୍ସ ସ୍କୋୟାର ମାଇନସ୍ 1। ତ ଆପଣଙ୍କ ସାମ୍ନାରେ କ'ଣ ଆସିଗଲା ଉତ୍ତର? ଏକ୍ସର ଘାତ 4 ଗୋଟେ ଆସିଗଲା। ତାପରେ କ'ଣ ଆସିଗଲା? ଏକ୍ସ ସ୍କୋୟାର ମାଇନସ୍ ଅଛି, ଏକ୍ସ ସ୍କୋୟାର ପ୍ଲସ୍ ଅଛି, ତ କଟିଗଲା ପରେ ଉତ୍ତର ଆସିଲା -1। ତ ଇଏ ଥିଲା ଆପଣମାନଙ୍କର ସମସ୍ତ କୋଶ୍ଚିନ୍। ମୁଁ ଆଶା କରୁଛି ଏଇ 8 ନମ୍ବର ବିଟ୍ ମଧ୍ୟ ଆପଣମାନେ ସୁନ୍ଦର ଭାବରେ କରିଦେଇପାରିବେ। ଆଜିର ଭିଡ଼ିଓକୁ ଏଇଠାରେ ହିଁ ରଖୁଛି। ଆପଣମାନଙ୍କୁ ସମସ୍ତ କୋଶ୍ଚିନ୍ ଯଦି ବୁଝା ପଡ଼ିଛି, ଡାଉଟ୍ ଦୂର ହେଇଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନରେ କ୍ଲିକ୍ କରନ୍ତୁ। ତ ଷ୍ଟୁଡେଣ୍ଟ, ଯେଉଁମାନେ ଏହି ଏକ୍ସରସାଇଜକୁ କମ୍ପ୍ଲିଟଲି 1 ନମ୍ବରରୁ first bit, second bit, third bit, fourth bit କରିକି 2 ନମ୍ବର ସମସ୍ତ ବିଟ୍ କରିକି, 3 ନମ୍ବରର ସମସ୍ତ ବିଟ୍ କରିକି, 4 ନମ୍ବରର ସମସ୍ତ ବିଟ୍ କରିକି ମୋତେ ହ୍ୱାଟ୍ସଆପ୍ରେ ପଠାଇବେ, ସେମାନଙ୍କୁ ମୁଁ ଗୋଟେ ଆକର୍ଷଣୀୟ ସାର୍ଟିଫିକେଟ୍ ମଧ୍ୟ ଦେବି। କ'ଣ କହିଲି? ଗୋଟେ PDFର ସାର୍ଟିଫିକେଟ୍ ଦେବି। କେଉଁଥିପାଇଁ ନା ଆପଣମାନେ ପ୍ରପରଲି ମୋର ଗାଇଡ଼ଲାଇନ୍ ମାନିକି ଏକ୍ସରସାଇଜ୍ କରୁଥିବାରୁ। ତ କେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ଏଥିରେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ତ ଟପ୍ 5 ପିଲାଙ୍କୁ ଯେଉଁମାନେ ସର୍ବପ୍ରଥମେ ଆଜି ରାତି ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଟାଇମ୍ ଅଛି, ଆଜି ରାତି ଭିତରେ ଯେଉଁମାନେ ଟପ୍ 5 ଭିତରେ ଆନ୍ସର୍ ଦେଇଥିବେ ସବୁତକ କ୍ୱେଶ୍ଚିନ୍ର ଆନ୍ସର୍ କରିକି, ସେମାନଙ୍କୁ ମୁଁ ଗୋଟେ ଗୋଟେ ସାର୍ଟିଫିକେଟ୍ ପ୍ରଦାନ କରିବି। ତ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରୁ ମିଳିଯିବ। ମୁଁ ଆଶା କରୁଛି ଆପଣମାନେ ଆଜି ଏହି କମ୍ପିଟିସନରେ ଭାଗ ନେଉଛନ୍ତି। ରହିଲି, ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ପଲିନୋମିଆଲର ଭାଗ। ଓକେ, ଏହି କ୍ଲାସେସ୍କୁ କେହି ମିସ୍ କରିବେନି। ଗୋଟିଏ ବି ଷ୍ଟେପ୍ ମିସ୍ କରିବେ ତ ଆପଣମାନଙ୍କର ପଲିନୋମିଆଲରେ ହରଣଟା ବହୁତ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, କାଲି ସକାଳେ କିମ୍ବା ଆଜି ସନ୍ଧ୍ୟାରେ ଦେଖା ହେବ ପୁଣି ଥରେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।